ମନ ଭାଙ୍ଗିଦେଲା ବୈତରଣୀ ମାଛ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଦେଖିବି ଆମ ବୈତରଣୀ ନଦୀରେ କେମିତି ମାଛ ଧରା ହେଉଛି ଆଉ କେମିତି କ'ଣ କେଉଁ ପ୍ରୋସେସ୍ରେ ଧରା ହେଉଛି, ଆପଣମାନେ ଦେଖିବାକୁ ପାଇବେ। ତ ଆଉ ଜାଲୁଆମାନେ ବି ଆସିଗଲେଣି। ତ ଚାଲନ୍ତୁ ଯିବା ବୈତରଣୀ, ଆମ ନଈ କୂଳରେ ଏବେ ଅଛି, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମାଛ ଧରା ହେଉଛି। ଆମେ ଏବେ ଚାଲିଲୁ ମାଛ ଫାଛ ଧରିବାକୁ ଏ ହାଣ୍ଡି ଫାଣ୍ଡି ନେଇକି। ଏ ଜାଲୁଆମାନେ ବି ଆସିଗଲେଣି, ଜାଲ ସଜାଡ଼ୁଛନ୍ତି, ସଜାଡ଼ିକି ଧରିବେ। ଆଉ ଆଗରୁ ଆମର ଏଠି ନଈରେ ଆମର ପଡ଼ିକି ରହିଥିଲା ବାଉଁଶ ଝଟା ସବୁ, ଡାଳପତ୍ର ପକା ହେଇକି ରଖା ହେଇଥିଲା। ତାପରେ ଚାରିପିଟି ଜାଲ ବୁଲା ହେଇକି ମାଛ ଧରା ହେଉଛି। ଆଉ କେମିତି କ'ଣ ଧରା ହେଉଛି ଦେଖନ୍ତୁ। ପ୍ରଥମ ମାଛ ପଡ଼ିଗଲା କାଳି ବଇଁଶୀ। ତାପରେ ଦେଖାଯାଉ କ'ଣ କେତେ ମାଛ ପଡ଼ୁଛି ଦେଖିବା।
ତୋର ଏମିତି ନା ତାହେଲେ ତୁ ଖୁଣ୍ଟି ପକା, ମୋତେ ମାଛ ଅଛି।
ଏବେ ସବୁ ଝଟା ଗୁଡ଼ାକ ସବୁ ଉପରକୁ ଉଠା ସରିଗଲା, ଜାଲ ଏବେ ଟଣା ହେବ ଉପରକୁ। ଦେଖାଯାଉ କେତେ ମାଛ ପଡ଼ୁଛି।
ଇଏ ମାଛ
ପଳେଇଲା ଲୋ, ଗଲା ଲୋ, ଗଲା, ପଳେଇଲେ ଲୋ। ଲୋ ହେଇ, ମାଛ ଟୋଟାଲ ନାହିଁ। ଯୋଉଠି ମାଛ ପଡ଼ିବା କଥା 60 କିଲୋ, ସେଇଠି 3 କିଲୋ ମାଛ ପଡ଼ିଛି। ଗଲା ଆଉ ସବୁ ବର୍ବାଦ। ମନ ଭାଙ୍ଗିଦେଲା ବୈତରଣୀ ମାଛ ପଇଲେ ନେଇ। ଟୋଟାଲ 1 କିଲୋ ମାଛ ପଡ଼ିଛି। ଯାଉଛି।
ତୋର ଆହୁରି ବି ଲୋଭ, ଏତିକି ଖାଇକି ହଉନି।